ଫାଷ୍ଟ ମୋଟିଭେସନ୍ ଆପଣଙ୍କୁ ସ୍ୱାଗତ କରୁଛି। ନମସ୍କାର।
ଯଦି ଆମେ ଆଚାର୍ଯ୍ୟ ଚାଣକ୍ୟଙ୍କୁ ଭାରତୀୟ ଇତିହାସର ସବୁଠାରୁ ବୁଦ୍ଧିମାନ ବ୍ୟକ୍ତି କହିବା ତ କୌଣସି ବଡ଼ କଥା ନୁହେଁ। ଯେଉଁ ବ୍ୟକ୍ତି ପାଖରେ ରାଜନୀତି, ଚିକିତ୍ସା, ସମୁଦ୍ର ଶାସ୍ତ୍ର, ଅର୍ଥଶାସ୍ତ୍ର, କୂଟନୀତି, ଦର୍ଶନ ଶାସ୍ତ୍ର ଆଦି ଅଗଣିତ ବିଦ୍ୟାର ଜ୍ଞାନ ଥିଲା, ଯିଏ ସାମ୍ନା ବ୍ୟକ୍ତିର ଭାବକୁ ଦେଖି କହିଦିଅନ୍ତି କି ସେ କ'ଣ ଭାବୁଛନ୍ତି ବୋଲି, ଯିଏ ଏମିତି ଯୋଜନା କରୁଥିଲେ କି ପରିସ୍ଥିତି ଯେମିତି ବି ହୋଇଥାଉ ସେଥିରୁ ରକ୍ଷା ମିଳିବା ସୁନିଶ୍ଚିତ ହୋଇଥାଏ। ଚାଣକ୍ୟଙ୍କ ନୀତି ଏତେ ଜୋରଦାର କି ଆଜି ବି ଦୁନିଆ ଓ ଭାରତର ନେତା ବିଦେଶୀ ସମ୍ବନ୍ଧକୁ ଭଲ କରିବା ପାଇଁ ଏହାର ଉପଯୋଗ କରୁଛନ୍ତି। ଆଚାର୍ଯ୍ୟ ଚାଣକ୍ୟ ବହୁତ ଦୂର ପର୍ଯ୍ୟନ୍ତ ଭାବିପାରୁଥିଲେ। ଆପଣ ଯଦି ଚାଣକ୍ୟଙ୍କର ଚାଣକ୍ୟ ନୀତିକୁ ଅନୁସରଣ କରିବେ ତ କ୍ରାନ୍ତିକାରୀ ପରିବର୍ତ୍ତନ ନିଜ ଜୀବନରେ ଆଣିପାରିବେ। ଚନ୍ଦନ ଗଛ ସାରା ସଂସାରରେ ନିଜ ଭିନ୍ନ ସୁଗନ୍ଧ ପାଇଁ ପରିଚିତ। କିନ୍ତୁ ଏହି ସଂସାର ବେଳେବେଳେ ଏହା ଭୁଲିଯାଏ କି ସେହି ଚନ୍ଦନ ଗଛରେ ସଂସାରର ସବୁଠାରୁ ବିଷଧର ସର୍ପର ବାସ ହୋଇଥାଏ। ସେହିପରି ଉପରେ ଅତ୍ୟନ୍ତ ମିଠା କହୁଥିବା ବ୍ୟକ୍ତି ଭିତରେ ଭିତରେ ଆପଣଙ୍କ ପାଇଁ ତାଙ୍କ ମନରେ ଶତ୍ରୁତାର ଭାବ ରଖିପାରେ। ଅତି ବିନୟମ ଧୂର୍ତ୍ତସ୍ୟ ଲକ୍ଷଣମ୍। ଆବଶ୍ୟକତା ଠାରୁ ଅଧିକ ବିନମ୍ରରେ କଥା କହୁଥିବା ବ୍ୟକ୍ତି ଅନିଷ୍ଟକାରୀ ସିଦ୍ଧ ହୋଇପାରେ। ଏଥିପାଇଁ ଚନ୍ଦନ ଗଛ ହେଉ କି ଜୀବନରେ ମିଳୁଥିବା ବ୍ୟକ୍ତି, ଉଚିତ ନିର୍ଣ୍ଣୟ ପରେ ହିଁ ତାଙ୍କୁ ନିଜ ଜୀବନରେ ସ୍ଥାନ ଦିଅନ୍ତୁ ଓ ସୁରକ୍ଷିତ ରୁହନ୍ତୁ। ଅସ୍ତ୍ର ଓ ଶସ୍ତ୍ର କେତେ ବି ଘାତକ ହୋଇଥାଉ ନା କାହିଁକି, ଯଦି ତାକୁ ସମୟ ସମୟରେ ତାର ଧାରକୁ ତେଜ ନ କରାଯାଏ ତ ନିଜ ମାରକ କ୍ଷମତା ହରାଇ ବସେ। ଏହିପରି ଆମ ମସ୍ତିଷ୍କ ଓ ଶରୀର ମଧ୍ୟ ଏହି ଖଣ୍ଡା ପରି ହୋଇଥାଏ। ଯଦି ସମୟ ସମୟରେ ମସ୍ତିଷ୍କ ସାମ୍ନାରେ ଦ୍ୱନ୍ଦ୍ୱ ନ ଆସେ ତ ମସ୍ତିଷ୍କରେ ବିକାର ଆସିଥାଏ। ଏହିପରି ଯଦି ଶରୀର ପରିଶ୍ରମ କରିବାରୁ ବା କଠିନ ଆହ୍ୱାନର ସାମ୍ନା କରିବାର ଅଭ୍ୟାସ ଛାଡ଼ିଦିଏ ତ ବଳହୀନ ହେବାକୁ ଲାଗିଥାଏ। ଏଥିପାଇଁ ଯଦି ଜୀବନରେ କଠିନ ଆହ୍ୱାନ ଆସେ ତ ସେଥିରୁ ମୁହଁ ଫେରାନ୍ତୁ ନାହିଁ, ପୁରା ଦମରେ ସାମ୍ନା କରନ୍ତୁ। ଯଦି ସେଥିରୁ ମୁହଁ ଫେରାଇ ନେବେ ତ ନିଜ ସୁରକ୍ଷାରୁ, ନିଜ ପିତାଙ୍କଠାରୁ ମଧ୍ୟ ମୁହଁ ଫେରାଇ ନେବାକୁ ହେବ। ଯେଉଁ ପକ୍ଷୀମାନଙ୍କୁ ଛୁଆରୁ ପିଞ୍ଜରାରେ ବାନ୍ଧି ରଖାଯାଏ, ସେ ବଡ଼ ହେଲା ପରେ ପିଞ୍ଜରା ଖୋଲିଦେଲେ ବି ଉଡ଼ି ଯାଇପାରେ ନାହିଁ, କେବଳ ସେହି ପିଞ୍ଜରାର ଆଖପାଖରେ ବୁଲିଥାଏ। ଠିକ୍ ସେହିପରି ପୋଷା ପଶୁ ସହ ମଧ୍ୟ ହୋଇଥାଏ। କେବେ ଭାବିଛନ୍ତି ଏମିତି କାହିଁକି ହୁଏ? କାହିଁକି ତାଙ୍କୁ ବନ୍ଧନରୁ ମୁକ୍ତ କଲା ପରେ ବି ସେ ଯାଆନ୍ତି ନାହିଁ ଓ ଆମ ଆଖପାଖରେ ହିଁ ରହିଥାନ୍ତି? କାହିଁକି ନା ସବୁଠାରୁ ବଡ଼ ଦାସତ୍ୱ ମାନସିକତା ବା ପରତନ୍ତ୍ରତା ହୋଇଥାଏ। ଯଦି ବ୍ୟକ୍ତି ମନରେ କାହାର ଦାସ ହୋଇଯାଏ ତ ବନ୍ଧନ ଖୋଲିବା ପରେ ବି ସ୍ୱତନ୍ତ୍ର ରହିବାକୁ ପ୍ରୟାସ କରେ ନାହିଁ। ଏଥିପାଇଁ କୌଣସି ବ୍ୟକ୍ତି ହେଉ କି ବିଚାର ହେଉ, ସୁଖ ସୁବିଧାର ସାଧନ ହେଉ ବା ସ୍ଥାନ, କୌଣସିରେ ବି ଏତେ ଆଶ୍ରିତ ହୋଇଯାଆନ୍ତୁ ନାହିଁ କି ମନ ଗତି କରିବା ଭୁଲିଯିବ। ମନର ଦ୍ୱାର ଖୋଲା ରଖନ୍ତୁ, କାହିଁକି ନା ଯଦି ମନ ସ୍ୱତନ୍ତ୍ର ହେଲା ତ କେହି ବି ଆପଣଙ୍କୁ ପରତନ୍ତ୍ର ବା ଦାସତ୍ୱରେ ରଖିପାରିବ ନାହିଁ। ନିଜ ଶତ୍ରୁକୁ କ୍ଷମା କରିଦିଅନ୍ତୁ, କିନ୍ତୁ ତାଙ୍କ ନାଁକୁ କେବେ ବି ଭୁଲନ୍ତୁ ନାହିଁ। ଦୁନିଆର ସବୁଠାରୁ ସୁନ୍ଦର ଜିନିଷକୁ ଦେଖି ହୁଏ ନାହିଁ କି ଛୁଇଁ ହୁଏ ନାହିଁ, ତାହାକୁ କେବଳ ହୃଦୟରୁ ଅନୁଭବ କରିହୁଏ। ଦୁନିଆ ଆପଣଙ୍କୁ ପଚାରିବ କି ଆପଣ କିଏ, ଆଉ ଯଦି ଆପଣଙ୍କୁ ହିଁ ଜଣାନଥିବ କି ଆପଣ କିଏ ବୋଲି, ତ ଦୁନିଆ ଆପଣଙ୍କୁ ଜଣାଇଦେବ ଯେ ଆପଣ କିଏ। ଜଣେ ଶତ୍ରୁକୁ କ୍ଷମା କରିବା ସହଜ ହୋଇଥାଏ, କିନ୍ତୁ ଜଣେ ବନ୍ଧୁକୁ କ୍ଷମା କରିବା କଠିନ ହୋଇଥାଏ। ଯୋଜନା ବେକାର ହୋଇପାରେ, କିନ୍ତୁ ଯୋଜନା କରିବାରେ ସବୁକିଛି ହିଁ ହୋଇଥାଏ। ଗୋଟିଏ ଭଲ ମଣିଷ ନିଜ ପରି ଲୋକଙ୍କୁ ଆକର୍ଷିତ କରିଥାନ୍ତି ଓ ତାଙ୍କୁ ଯୋଡ଼ି ରଖିଥାନ୍ତି। କେବେ ମୁଣ୍ଡ ନୁଆନ୍ତୁ ନାହିଁ, ସବୁବେଳେ ମୁଣ୍ଡ ଉଠାଇ ଚାଲନ୍ତୁ ଓ ଦୁନିଆର ଆଖିରେ ଆଖି ମିଶାଇ କୁହନ୍ତୁ। କୌଣସି ମଣିଷର ପ୍ରଥମ କର୍ତ୍ତବ୍ୟ ହେଉଛି ନିଜ ବିଷୟରେ ଭାବିବା। ଯେଉଁ କବାଟ କଷ୍ଟ ଦେଉଛି ତାକୁ ଶୀଘ୍ର ବନ୍ଦ କରିଦିଅନ୍ତୁ, ସେ ଦୃଶ୍ୟ କେତେ ବି ସୁନ୍ଦର ହୋଇଥାଉ ନା କାହିଁକି। ନିଜ କଥାରେ ସମୟ ନଷ୍ଟ କରନ୍ତୁ ନାହିଁ। ଲୋକେ କେବଳ ତାହା ଶୁଣିଥାନ୍ତି ଯାହା ସେ ଶୁଣିବାକୁ ଚାହିଁଥାନ୍ତି। ଯେବେ ଆପଣଙ୍କୁ କାହାକୁ ଇମ୍ପ୍ରେସ୍ କରିବାର ଆବଶ୍ୟକତା ଅନୁଭବ ହେଉନାହିଁ ତ ସେଠାରୁ ହିଁ ଆପଣଙ୍କ ସ୍ୱାଧୀନତା ଆରମ୍ଭ ହୋଇଥାଏ। ସେ ଯାତ୍ରା ଅସମ୍ଭବ ହୋଇଥାଏ ଯାହାର କେବେ ଆରମ୍ଭ ହୋଇନଥାଏ। ଯେତେ ସମ୍ଭବ ହସନ୍ତୁ, କାରଣ ଏହା ହିଁ ସବୁଠାରୁ ଶସ୍ତା ଚିକିତ୍ସା। ସ୍ୱାଧୀନତା ବିନା ଜୀବନ ଶରୀର ବିନା ଆତ୍ମା ପରି ହୋଇଥାଏ। ଯଦି କାହାକୁ ଘୃଣା କରୁଛନ୍ତି ତ ତାହା ଆମର କୌଣସି ଅଂଶକୁ ଦର୍ଶାଇଥାଏ। କେବେ ଭୁଲ ବ୍ୟକ୍ତିକୁ ନିଜ ଜୀବନରେ ଉଚିତ ଜାଗା ଦିଅନ୍ତୁ ନାହିଁ। ସେହି ଜିନିଷ, ସେହି ଜାଗା ଓ ସେହି ଲୋକଙ୍କ ଠାରୁ ଦୂରେଇ ଯାଆନ୍ତୁ, ଯିଏ ଆପଣଙ୍କ ଆତ୍ମାକୁ ଭାରି କରିଦେଇଛନ୍ତି। ଜୀବନରେ ଆପଣ କିଛି ଶିଖିନାହାନ୍ତି ଯଦି ସବୁବେଳେ ନିଜକୁ ଠିକ୍ ବୋଲି ଭାବୁଛନ୍ତି। ବିଚାର କରିବାର ଉପାୟ ଦୁର୍ବଳ ହୋଇଥିବ ତ ବ୍ୟକ୍ତିତ୍ୱ ମଧ୍ୟ ଦୁର୍ବଳ ହୋଇଯାଏ।
ବନ୍ଧୁତାର ପ୍ରକୃତ ସମୟ ବିପଦ ସମୟ ହୋଇଥାଏ, ଖୁସିରେ ନୁହେଁ। ସବୁଠାରୁ ଶକ୍ତିଶାଳୀ ମଣିଷ ସେ ହୋଇଥାଏ, ଯିଏ ଏକୁଟିଆ ଠିଆ ହୋଇଥାନ୍ତି। ଜ୍ଞାନ ଥାଇ ଲାଭ ନାହିଁ ଯଦି ତାକୁ ଜୀବନରେ ବ୍ୟବହାର କରାନଯାଏ। ପୀଡ଼ା ଜୀବନର ଅଂଶ ହୋଇଥାଏ, କିନ୍ତୁ ଦୁଃଖ ଆପଣଙ୍କ ଚୟନ କରିଥାଏ। ହୃଦୟର ଶିକ୍ଷା ବିନା ମସ୍ତିଷ୍କର ଶିକ୍ଷା ଅଧୁରା ହୋଇଥାଏ। ଜୀବନ ବଞ୍ଚିବା କଠିନ ହୋଇଥାଏ, କାହିଁକି ନା ଆମେ ସହଜରେ ମିଳିଥିବା ଜିନିଷର ଯତ୍ନ କରନ୍ତି ନାହିଁ। ଯେମିତି ଯେମିତି ବୟସ ବଢ଼ିଥାଏ, ସେମିତି ସେମିତି ଆମ ଦୃଷ୍ଟିକୋଣ ମଧ୍ୟ ବଦଳି ଯାଇଥାଏ। ମଣିଷ ସେତେବେଳେ ଶେଷ ହୋଇନଥାଏ ଯେବେ ସେ ହାରିଥାଏ, ବରଂ ସେତେବେଳେ ହୋଇଥାଏ ଯେବେ ସେ ହାର ମାନି ନେଇଥାଏ। ସବୁଠାରୁ ବୁଦ୍ଧିମାନ ଓ ସବୁଠାରୁ ମୂର୍ଖ ଲୋକ କେବେ ବଦଳନ୍ତି ନାହିଁ। ମୌନ ରହିବା ଦ୍ୱାରା ମଣିଷ ଶକ୍ତିଶାଳୀ ହୋଇଥାଏ। ନା ଅଧିକ ବିନମ୍ର ହୁଅନ୍ତୁ, ନା ଅଧିକ ଶକ୍ତ ହୁଅନ୍ତୁ, ଲୋକଙ୍କୁ ତାଙ୍କ ସ୍ୱଭାବ ଅନୁସାରେ ବ୍ୟବହାର କରନ୍ତୁ। ତିନୋଟି ଜିନିଷ ଉପରେ ଆପଣଙ୍କ ନିୟନ୍ତ୍ରଣ ହୋଇଥାଏ: ଆପଣଙ୍କ ବିଚାର, ଆପଣଙ୍କ କଳ୍ପନା ଓ ଆପଣଙ୍କ ବ୍ୟବହାର। ନିଜର ବଚନର ରକ୍ଷା କରନ୍ତୁ। ପ୍ରତ୍ୟେକ କଥାରେ ପ୍ରଶ୍ନ କରନ୍ତୁ, ଶିଖନ୍ତୁ, ଜବାବ ଦିଅନ୍ତୁ ନାହିଁ। ତାଙ୍କ ସହ ବନ୍ଧୁତା କରନ୍ତୁ ନାହିଁ ଯିଏ ଆପଣଙ୍କ ଠାରୁ ଉତ୍ତମ ନୁହନ୍ତି। ପ୍ରକୃତ ବନ୍ଧୁ ସେ ହୋଇଥାଏ ଯିଏ ସେତେବେଳେ ସାଥିରେ ଠିଆ ହୋଇଥାଏ ଯେବେ ପୁରା ଦୁନିଆ ଦୂରେଇ ଦେଇଥାଏ। ମୌନ ହେଉଛି ସେଇ ବନ୍ଧୁ ଯିଏ କେବେ ଧୋକା ଦେଇନଥାଏ। ମଣିଷ କୌଣସି ଜିନିଷରେ ଚିନ୍ତିତ ହୁଏ ନାହିଁ, ବରଂ ତାର ଦୃଷ୍ଟିକୋଣରେ ଚିନ୍ତିତ ହୋଇଥାଏ। ଜଣେ ବନ୍ଧୁ ସହ ଅନ୍ଧାରରେ ଚାଲିବା ଅପେକ୍ଷା ଏକୁଟିଆ ଆଲୋକରେ ଚାଲିବା ଭଲ ହୋଇଥାଏ। ଏମିତି ଲୋକଙ୍କ ବିଷୟରେ ଭାବିବା ବନ୍ଦ କରିଦିଅନ୍ତୁ ଯାହାଙ୍କୁ ଆପଣ ପସନ୍ଦ କରନ୍ତି ନାହିଁ। ସଂଯମ ଓ ଦୃଢ଼ ସଂକଳ୍ପ ସଫଳତାର ଚାବିକାଠି ହୋଇଥାଏ। ବୁଦ୍ଧିମାନ ମଣିଷ ନିଜ ଦୁର୍ବଳତା, ପ୍ରକୃତ ଉଦ୍ଦେଶ୍ୟ ଓ ଜ୍ଞାନ ସ୍ରୋତକୁ ଲୁଚାଇ ରଖିଥାନ୍ତି। ସଚୋଟତା ଓ ଦାୟିତ୍ୱ ବିଶ୍ୱାସର ନାବ ହୋଇଥାଏ। କୌଣସି ସମସ୍ୟାର ସମାଧାନ କରିପାରିବେ ନାହିଁ ତ ତାକୁ ବଢ଼ାନ୍ତୁ ନାହିଁ। କେହି ଖରାପ ବାଛେ ନାହିଁ, ବାସ୍ ତାହାକୁ ଖୁସିର ବାଟ ଭାବି ନେଇଥାଏ। ସେହି ମଣିଷ କେବେ ବେକାର ହୋଇନଥାଏ ଯିଏ ଅନ୍ୟର ଦୁଃଖକୁ ହାଲୁକା କରିଥାଏ। ସଫଳତା ଶୀର୍ଷରେ ପହଞ୍ଚିବା ନୁହେଁ, ବରଂ ଦୁନିଆକୁ ସକାରାତ୍ମକ ପରିବର୍ତ୍ତନ ଦେବା ହୋଇଥାଏ। ବାହାଦୁରୀ ସେଥିରେ ହୋଇଥାଏ ଯେଉଁଥିରେ ଭୟ କରିବା ଜରୁରୀ ହୁଏ ନାହିଁ। ଖରାପ ହେଲେ ଚଳିବ, କିନ୍ତୁ ମିଛୁଆ ଓ ଧୋକେବାଜ ହୁଅନ୍ତୁ ନାହିଁ। ଦୁନିଆରେ ଯେତେ ଖରାପ କାମ ଅଛି, ତାହା କେବଳ ଅଜ୍ଞାନତାରେ ହୋଇଥାଏ। ଦାସ ସେ ହୋଇଥାଏ ଯିଏ ଅନ୍ୟର ଅପେକ୍ଷା କରିଥାଏ କି ସିଏ ଆସି ମୋତେ ମୁକ୍ତ କରୁ। ଯାହାକୁ ବଦଳାଇ ପାରିବ ନାହିଁ ତାହାକୁ ଆପଣାନ୍ତୁ ଓ ଯାହାକୁ ଆପଣେଇବା କଠିନ ତାହାକୁ ବଦଳାଇ ଦିଅନ୍ତୁ। ଯଦି ଦୁନିଆରେ କେବଳ ଖୁସି ଥାନ୍ତା ତ ଆମେ ବାହାଦୁର ଓ ଧୈର୍ଯ୍ୟ ଧରିବା ଶିଖିପାରନ୍ତେ ନାହିଁ। କୌଣସି ବିଚାରର ପ୍ରକୃତ ମୂଲ୍ୟ ତାକୁ ବ୍ୟବହାର କରିବାରେ ହୋଇଥାଏ। ଯେଉଁ ମଣିଷ ଏକ ଘଣ୍ଟାର ବର୍ବାଦ କରିଥାନ୍ତି, ସେ ଜୀବନର ମୂଲ୍ୟ ବୁଝିନଥାନ୍ତି। ଆଜିର ସବୁଠାରୁ ଭଲ କଥା ଏହା କି ଏହାକୁ କାଲିଠାରୁ ଭଲ କରିପାରିବେ। କହିବା ଅପେକ୍ଷା ଧୈର୍ଯ୍ୟ ଧରି ଶୁଣିବା ଶିଖନ୍ତୁ, ବହୁତ ଲାଭରେ ରହିବେ। ଦୁନିଆରେ ଏମିତି ଗୋଟିଏ ମଣିଷ ଜନ୍ମି ନାହିଁ ଯାହାର ଜୀବନରେ ଦୁଃଖ ଆସିନାହିଁ। ସେ ଦୁନିଆଠୁ ସବୁଠାରୁ ଧନୀ ମଣିଷ ହେଉ ଅବା ସବୁଠାରୁ ଗରିବ ମଣିଷ ହେଉ, ଏପରିକି ପ୍ରଭୁ ଶ୍ରୀରାମ ଓ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ମଧ୍ୟ ତାଙ୍କ ଜୀବନ କାଳରେ ବହୁତ ଦୁଃଖର ସାମ୍ନା କରିବାକୁ ପଡ଼ିଛି। କିନ୍ତୁ କୁହନ୍ତି, ଯେଉଁ ନଜରରେ ଆପଣ ଏ ଦୁନିଆକୁ ଦେଖିଥାନ୍ତି, ସେପରି ହିଁ ଏ ଦୁନିଆ ଆପଣଙ୍କୁ ଦେଖାଯିବ। ଏଥିପାଇଁ ସବୁ ପରିସ୍ଥିତିରେ ଖୁସି ରହିବା ଶିଖନ୍ତୁ, କାହିଁକି ନା ଭାଗ୍ୟ ଖୁସି ଏକ ଏମିତି ଜିନିଷ ଯାହା ଆମକୁ ଆଶା ଓ ଶକ୍ତି ଦେଇଥାଏ। ଆମେ ଚାହିଁବା ତ ଆମ ଆତ୍ମବିଶ୍ୱାସ ଓ ପରିଶ୍ରମ ବଳରେ ନିଜ ଭାଗ୍ୟ ନିଜେ ଲେଖିପାରିବା। ଯଦି ଆମେ ଆମ ଭାଗ୍ୟ ଲେଖିବା ଆସିବ ନାହିଁ ତ
ପରିସ୍ଥିତି ଆମ ଭାଗ୍ୟ ଲେଖିଦେବ। କେବେ କେବେ ମଣିଷ ନା ଭାଙ୍ଗିଥାଏ ନା ବର୍ବାଦ ହୋଇଥାଏ, ବାସ୍ କେବଳ ହାରିଯାଏ, କେବେ ନିଜଠାରୁ, କେବେ ଭାଗ୍ୟଠାରୁ ତ କେବେ ନିଜ ଲୋକମାନଙ୍କ ଠାରୁ। ଜୀବନର ସବୁ ବଡ଼ ପ୍ରହାର ସେତେବେଳେ ପଡ଼ିଥାଏ, ଯେତେବେଳେ ଆମେ କାହାଠାରେ ଆଶା ରଖିଥାନ୍ତି ଆଉ ସେଠାରେ ଆମକୁ ନିରାଶ ମିଳିଥାଏ। ମନେ ରଖନ୍ତୁ, ମୁହଁ ଉପରେ ସିଧା ଓ ସଫା କହୁଥିବା ମଣିଷର କଥା କଟୁ ନିଶ୍ଚୟ ହୋଇଥାଏ, କିନ୍ତୁ ବିଶ୍ୱାସଘାତୀ ହୋଇନଥାଏ। ଭଲ ବ୍ୟକ୍ତି ଆମ ଜୀବନରେ ଆସିବା ଭାଗ୍ୟର କଥା ହୋଇଥାଏ, କିନ୍ତୁ ତାଙ୍କୁ ସମ୍ଭାଳି ରଖିବା ଆମ ଯୋଗ୍ୟତା ଉପରେ ନିର୍ଭର କରେ। ଅଧିକାଂଶ ଆମେ ସେହି ଲୋକ ଦ୍ୱାରା ନିଜର ମଜା କରିଥାନ୍ତି, ଯାହାଙ୍କୁ ଆମେ ଦୁର୍ବଳ ସମୟରେ ନିଜର ସବୁ ସତ କହିଦେଇଥାନ୍ତି। ଦୁନିଆରେ ସବୁଠାରୁ ସୁଖୀ ସେଇମାନେ ଅଟନ୍ତି, ଯିଏ ଏହା ଜାଣି ସାରିଛନ୍ତି କି ଅନ୍ୟଠାରୁ କୌଣସି ପ୍ରକାର ଆଶା ରଖିବା ବେକାର ହୋଇଥାଏ। ଭାଗ୍ୟଶାଳୀ ସେ ହୋଇନଥାନ୍ତି ଯାହାଙ୍କୁ ସବୁକିଛି ଭଲ ମିଳିଥାଏ। ଭାଗ୍ୟଶାଳୀ ସେ ହୋଇଥାନ୍ତି ଯାହାଙ୍କୁ କିଛି ବି ମିଳୁ, ତାକୁ ସେ ଭଲ କରିନିଅନ୍ତି। ଯଦି କୌଣସି ଭୁଲ କାରଣରୁ କାଲିର ଦିନ ବ୍ୟର୍ଥରେ ବିତିଛି ତ ତାକୁ ମନେ ପକାଇ ଆଜିର ଦିନକୁ ବ୍ୟର୍ଥ କରନ୍ତୁ ନାହିଁ। ମଣିଷକୁ ପରଖିବାର କ୍ଷମତା ବଢ଼ାନ୍ତୁ, ନଚେତ୍ ଧୋକା ଖାଇବା ପାଇଁ ପ୍ରସ୍ତୁତ ରୁହନ୍ତୁ। ଦୀପର ଉଦ୍ଦେଶ୍ୟ ହୋଇଥାଏ କି ନିଜ ପ୍ରକାଶ ଦ୍ୱାରା ଆମର ମାର୍ଗ ପ୍ରଶସ୍ତ କରିବା। କିନ୍ତୁ ନିଜ ଉଦ୍ଦେଶ୍ୟର ପୂର୍ତ୍ତି ପାଇଁ ଦୀପରେ କେବଳ ତେଲ ହେବା ହିଁ ପର୍ଯ୍ୟାପ୍ତ ନୁହେଁ, କାହିଁକି ନା ଯଦି ସଳିତା ଓଦା ଅଛି ତ ଦୀପ ଜଳିବ ନାହିଁ। ଯଦି ପବନର ବେଗ ଅଧିକ ହେବ ତ ଦୀପ ଜଳି ଲିଭିଯିବ। ଆଉ ଯଦି ସୂର୍ଯ୍ୟର ପ୍ରକାଶରେ ଦୀପର ପ୍ରୟୋଗ କରିବାକୁ ଚେଷ୍ଟା କରିବେ ତ କୌଣସି ଲାଭ ହେବ ନାହିଁ। ଏହି ପ୍ରକାର ହୋଇଥାଏ ଆମ ନିର୍ଣ୍ଣୟ। ତାର ସଫଳ ହେବା ପାଇଁ କେବଳ ମନର ଦୃଢ଼ ହେବା ପର୍ଯ୍ୟାପ୍ତ ନୁହେଁ, ଉଚିତ ସମୟ, ସ୍ଥାନ ଓ ପରିସ୍ଥିତିରେ ନେବା ମଧ୍ୟ ସେତେ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। ତେବେ ଯାଇ ସେ ଆପଣଙ୍କ ମାର୍ଗ ତିଆରି କରିବ, ଅନ୍ୟଥା କୌଣସି ଲାଭ ନାହିଁ। ସବୁବେଳେ ଧର୍ମର ଜୟ ହୋଇଥାଏ ଓ ଅଧର୍ମର ନାଶ ହୋଇଥାଏ। ସେଥିପାଇଁ ବ୍ୟକ୍ତିକୁ ଧ୍ୟାନ ଦେବା ଆବଶ୍ୟକ କି କ୍ରୋଧ ସମୟରେ ବି ଧର୍ମକୁ ଛାଡ଼ି ଅଧର୍ମର ମାର୍ଗରେ ଚାଲିବା ଉଚିତ ନୁହେଁ, କାହିଁକି ନା ବ୍ୟକ୍ତି କିଛି ବି ଉପାୟ କରିନେଉ, ସେ ଧର୍ମକୁ କେବେ ବି ପରାଜୟ କରିପାରିବ ନାହିଁ। ଏଥିପାଇଁ ଧର୍ମ ବିରୋଧରେ ଠିଆ ହେବା ଲୋକର ବିନାଶ ହୋଇଥାଏ, ଯେମିତି 100 କୌରବଙ୍କୁ ପଞ୍ଚୁ ପାଣ୍ଡବ ନଷ୍ଟ କରିଦେଇଥିଲେ। ଏଥିପାଇଁ କେବେ ବି ଧର୍ମର ରାସ୍ତା ଛାଡ଼ିବା ଉଚିତ ନୁହେଁ। ନିଜ କ୍ରୋଧକୁ ନିୟନ୍ତ୍ରଣରେ ରଖନ୍ତୁ, କାହିଁକି ନା କ୍ରୋଧ ସମୟରେ ବ୍ୟକ୍ତି ଏମିତି ଭୁଲ କରିଦେଇଥାଏ, ଯେଉଁଥିପାଇଁ ତାଙ୍କୁ ପଛରେ ପଶ୍ଚାତାପ କରିବାକୁ ପଡ଼ିଥାଏ। ଯେତେବେଳେ ଶତ୍ରୁ ଦେଖିଥାଏ ଯେ ଆପଣ ନିଜ କ୍ରୋଧକୁ ନିୟନ୍ତ୍ରଣ କରିପାରୁନାହାନ୍ତି, ସେତେବେଳେ ସେ ଆପଣଙ୍କୁ ଅତ୍ୟଧିକ କ୍ରୋଧିତ କରିବା ପାଇଁ ଉସ୍କାଇଥାଏ, କାରଣ ଉସ୍କାଇବା ଶତ୍ରୁର ହତିଆର ହୋଇଥାଏ। ସେଥିପାଇଁ ସେ ସବୁବେଳେ ଉସ୍କାଇବା ପାଇଁ ଚେଷ୍ଟା କରିଥାଏ। ହେଲେ ଆପଣ କ୍ରୋଧରେ ଆସି ଏମିତି କିଛି ପଦକ୍ଷେପ ନେଇଯିବେ, ଯେଉଁଥିରେ ସେ ଫାଇଦା ଉଠାଇ ପାରିବ। ଶତ୍ରୁର ଏହି ଷଡ଼ଯନ୍ତ୍ରରୁ ରକ୍ଷା ପାଇବା ପାଇଁ ଚାଣକ୍ୟ ଆମକୁ ଏହି ଉପଦେଶ ଦେଇଛନ୍ତି କି ଯେବେ ଶତ୍ରୁ ଆପଣଙ୍କୁ ଉସୁକାଇବ, ସେତେବେଳେ ନିଜ କ୍ରୋଧକୁ ଏମିତି ସୀମିତ କରିନେବା ଉଚିତ, ଯେପରି କଇଁଛ ନିଜ ଶରୀରକୁ ନିଜ ଖୋଳପା ଭିତରେ ସଂକୁଚିତ କରିନିଏ। ତା ସହ ସେପରି ପରିସ୍ଥିତିରେ ଶତ୍ରୁକୁ ତୁରନ୍ତ କୌଣସି ଜବାବ ଦେବା ଉଚିତ ନୁହେଁ, ବରଂ ଧୈର୍ଯ୍ୟ ଧରି କାମ କରିବା ଉଚିତ ଓ ଉଚିତ ସମୟ ଆସିଲେ ନିଜ ପୂର୍ଣ୍ଣ ଶକ୍ତି ଦ୍ୱାରା ପ୍ରହାର କରିବା ଉଚିତ। ଯେଉଁ ଲୋକମାନେ ଆପଣଙ୍କ ମନୋବଳକୁ ବଢ଼ାଇଥାନ୍ତି, ଭଲ ଉପଦେଶ ଦେଇଥାନ୍ତି ଓ ଆଗକୁ ବଢ଼ିବା ପାଇଁ ପ୍ରେରିତ କରିଥାନ୍ତି, ସେମାନଙ୍କ କଥା ତଥା ସମସ୍ତ ଉପଦେଶକୁ ଧ୍ୟାନ ଦେଇ ଶୁଣନ୍ତୁ ଓ ବିଚାର କରନ୍ତୁ। କିନ୍ତୁ ଯେଉଁ ଲୋକ ଆପଣଙ୍କ ଖରାପ ଚାହିଁଥାନ୍ତି, ଆପଣଙ୍କ ବିଷୟରେ ଖରାପ କଥା କହିଥାନ୍ତି, ଆପଣଙ୍କ ମନୋବଳକୁ ଭାଙ୍ଗିଥାନ୍ତି, ଆପଣଙ୍କ ମସ୍ତିଷ୍କରେ ନକାରାତ୍ମକ କଥା ଭରିଥାନ୍ତି, ଏମିତି ଲୋକଙ୍କ ପାଇଁ ଆପଣଙ୍କୁ ବଧିର ହୋଇଯିବା ହିଁ ଉତ୍ତମ ହୋଇଥାଏ। ଏମିତି ଲୋକଙ୍କ ପାଇଁ ଆପଣଙ୍କୁ ବଧିର ହୋଇଯିବା ହିଁ ଉତ୍ତମ ହୋଇଥାଏ। ଅର୍ଥାତ୍ କୌଣସି ବ୍ୟକ୍ତି ଯଦି ଆପଣଙ୍କୁ ଏହା କହିବା ପାଇଁ ଚେଷ୍ଟା କରିଥାଏ କି ତୁମେ ଏହି କାମ କରିପାରିବ ନାହିଁ, ତ ତାଙ୍କ ଏହି କଥାକୁ ଗୋଟିଏ କାନରେ ଶୁଣି ଆର କାନରେ ବାହାର କରିନେବା ଉଚିତ। ତାଙ୍କୁ ଏମିତି ଦେଖାଇବା ଉଚିତ କି ତାଙ୍କ କଥାର କୌଣସି ପ୍ରଭାବ ଆପଣଙ୍କ ଉପରେ ପଡ଼ୁନାହିଁ। ଯେଉଁ ବ୍ୟକ୍ତିକୁ ନିଜ ଯୋଗ୍ୟତା ଉପରେ ସନ୍ଦେହ ହୋଇଥାଏ, ସେ ଅନ୍ୟ ଲୋକଙ୍କୁ ଏହିପରି କଥା କହିଥାନ୍ତି କି ତୁମ ଦ୍ୱାରା ଏହା ହେବ ନାହିଁ, ଏହା ତୁମେ କେବେ କରିପାରିବ ନାହିଁ। ସବୁ ମଣିଷର ଜୀବନରେ ଖରାପ ଚାହୁଁଥିବା ଲୋକ ନିଶ୍ଚିତ ଥାନ୍ତି ଆଉ ଆପଣଙ୍କୁ ପ୍ରତ୍ୟେକ ପାହାଚରେ ହତୋତ୍ସାହ କରିବା ପାଇଁ ଚେଷ୍ଟା କରିଥାନ୍ତି ଆଉ ଆପଣ ତାଙ୍କ କଥା ଶୁଣି ହାର ମାନି ନିଅନ୍ତି।
ଅବା ଏହି କଥାକୁ ଅଣଶୁଣା କରି ସଫଳତାର ଶୀର୍ଷରେ ପହଞ୍ଚି ତାଙ୍କୁ ମୁହଁତୋଡ଼ ଜବାବ ଦେଇଥାନ୍ତି।
ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲେ please like, comment, share and subscribe କରନ୍ତୁ। ଜୟ ଜଗନ୍ନାଥ।